ମହାପ୍ରଭୁଙ୍କର କୁଣ୍ଡଳୀରେ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ। ଆଉ ଯେତେବେଲେ ମାତା ସୀତାଙ୍କର କୁଣ୍ଡଳୀ ଦେଖସନ୍ ଯେ ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଲେ ଶୁଆଶାରୀ ବଣରେ କଥା ହଉଥିସନ୍, ସେତେବେଲେ ମାତା କୈକେୟୀ ସେ କଥାଟାକେ ଶୁନିଥିସନ୍। ଆଉ ମନେ ପଡୁଛି, ଯେତେବେଲେ ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ କହିଥିସନ୍ ଯେ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେମି ବୋଲି, ତ ଏଇ ସମୟଥି ମାତା କୈକେୟୀ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ତକ ବନବାସ। ତ ମାତା କୈକେୟୀ ରାମଙ୍କର ଜୀବନକେ ବଞ୍ଚାବା ଲାଗି ରାମକୁ ବନବାସ ପଠେଇଥିସନ୍ 14 ବର୍ଷ ତକ। ସେ ଉପରେ ଗୀତଟା ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
ତ୍ରେତୟା ଯୁଗର କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ?
ଭକ୍ତ ପାଇଁ,
ରାଧେ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ।
ସୁଆସାରୀ ବଚନ ଶୁଣିଣ ଚକିତ ହୋଇଲି ରାଣୀ, ହୋ ଚକିତ ହୋଇଲି ରାଣୀ।
ସୁଆସାରୀ ବଚନ ଶୁଣିଣ ଚକିତ ହୋଇଲି ରାଣୀ, ହୋ ଚକିତ ହୋଇଲି ରାଣୀ।
କାଲି ରାଜା ହୋଇଲେ ଶ୍ରୀରାମ ସିନ୍ଦୁର ଲିଭିବ ଜାଣି, ହୋ ବିଧବା ହୋଇବେ ରାଣୀ।
କାଲି ରାଜା ହୋଇଲେ ଶ୍ରୀରାମ ସିନ୍ଦୁର ଲିଭିବ ଜାଣି, ହୋ ବିଧବା ହୋଇବେ ରାଣୀ।
ସୁଖର ଗରିମା ମୋର ହୋଇବ ରେ ଶୂନ୍ୟ,
ସୁଖର ଗରିମା ମୋର ହୋଇବ ରେ ଶୂନ୍ୟ।
ଅଯୋଧ୍ୟା ନଗରୀ ସତୀ ହୋଇଯିବ ଶ୍ମଶାନ,
ଅଯୋଧ୍ୟା ନଗରୀ ସତୀ ହୋଇଯିବ ଶ୍ମଶାନ।
ଆଶା ହୋଇ ରହିଯିବ ଆମ ସପନ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ?
ଭକ୍ତ ପାଇଁ, ରାଧେ, ଭକ୍ତ ପାଇଁ
ସେ ଭଗବାନ
ଭୋଗିଲେ ଯେ କେତେ କୋଷଣ।
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କୋଷଣ।
ତ ମାତା କୈକେୟୀ କହୁଛନ୍, ହେଲେ ହେବି ମୁହିଁ କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ, ହୋ
କାଣା କହୁଛନ୍?
ନ ଯାଉ ରାମଙ୍କ ପ୍ରାଣ। ହେଲେ
ବି ମୋହି କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ,
ହୋ, ନ ଯାଉ ରାମଙ୍କ ପ୍ରାଣ। କି ଉପାଏ ଏ ଘୋର ସଙ୍କଟୁ ରଖିବି ତାର ଜୀବନ, ହୋ, ରଖିବି ତାର ଜୀବନ।
କି ଉପାଏ ଏ ଘୋର ସଙ୍କଟୁ
ରଖିବି ତାର ଜୀବନ, ହୋ, ରଖିବି ତାର ଜୀବନ। ରାଜା ଦଶରଥ ମତେ ଦେଇଥିଲେ ବଚନ।
ରାଜା ଦଶରଥ ମତେ ଦେଇଥିଲେ ବଚନ।
ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ।
ସେ ବଚନ ପାଇଁ ଆଜି ବଞ୍ଚିଯିବ ମୋ ରାମ।
ପିତୃ ସତ୍ୟ ପାଳି ରାମ ଯାଅ ହେ ବନ। ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ରାଧେ,
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ବୋଲ ଭାଇ ପ୍ରେମ ସେ।
ରାଧେ।
କୁହୁକ ଶବଦ ଲୁହ ନେଇ ଦିଏ ଆଖିରେ ନିଦ। ଛୋଟିଆ ଶବଦ ଗଭୀରତା ବେଦ, ଛୋଟିଆ ଶବଦ ଗଭୀରତା ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। बोल प्रेम से।
ରାଧେ ଶ୍ୟାମ।
बोल प्रेम से।
ରାଧେ ଶ୍ୟାମ।
ମାର ମମତା କେବେ ଭୁଲିବୁ ନାହିଁ, ଯାହା ପାଇଁ ଏ ଦୁନିଆ ଦେଖିଲୁ ତୁହି, ସେ ମମତା କେବେ ଊଣା ନ ହୋଇବ, ସେ ମମତା କେବେ ଊଣା ନ ହୋଇବ।
ମା ପରି ମୋ କିଏ ସେ ହବ? ମା ପରି ମୋ କିଏ ସେ ହବ?
ମାର ମମତା କେବେ ଭୁଲିବୁ ନାହିଁ।
ମାର ମମତା କେବେ ଭୁଲିବୁ ନାହିଁ।
ମାର ମମତା
ରାଧେ ଶ୍ୟାମ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।